ଓଡ଼ିଆ ନଲେଜ ଦୁନିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି 8 ଡିସେମ୍ବର, ରବିବାର। ଆପଣମାନଙ୍କ ପାଖକୁ ନେଇକି ଆସିଛି ଦେଶ ବିଦେଶରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ମୋର ଅନୁରୋଧ। ଆସନ୍ତୁ, ସକାଳର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବିଧାନସଭାରେ ଉଠିଲା ସୁଭଦ୍ରା ଯୋଜନା କଥା। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ରାଜ୍ୟର ପ୍ରାୟ 80 ଲକ୍ଷରୁ ଅଧିକ ଲୋକ ଟଙ୍କା ପାଇସାରିଥିବା ବେଳେ 27,000ରୁ ଅଧିକ ଲୋକ ବ୍ୟାଙ୍କ ଓ ଆଧାର ତ୍ରୁଟି କାରଣରୁ ଟଙ୍କା ପାଇପାରିନାହାନ୍ତି। ଏଥିସହ 2,20,000ରୁ ଅଧିକ ଲୋକ ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ ବିବେଚିତ ହେଉଛନ୍ତି ବୋଲି ଗୃହରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ଏ ସମ୍ପର୍କରେ ବିଧାନସଭାରେ ପ୍ରଶ୍ନ କରିଥିଲେ। କେଉଁ ଜିଲ୍ଲାରୁ କେତେ ସଂଖ୍ୟକ ମହିଳା ସୁଭଦ୍ରା ଯୋଜନା ଆବେଦନ କରିଛନ୍ତି, ଆଉ କେତେ ଜଣ ସୁଭଦ୍ରା ଯୋଜନା ଟଙ୍କା ପାଇସାରିଛନ୍ତି, ସେ ନେଇ ପ୍ରଶ୍ନ କରିଥିଲେ ପ୍ରଦୀପ ଦିଶାରୀ। ରାଜ୍ୟରେ ଉତ୍ତର ରଖିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୂଚନା ଦେଇ ପ୍ରଭାତୀ କହିଥିଲେ ଯେ ଡିସେମ୍ବର 2 ତାରିଖ ସୁଦ୍ଧା ରାଜ୍ୟର 1,05,43,238 ଜଣ ଲୋକ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି। ସେଥିମଧ୍ୟରୁ 80,01,997 ଜଣ ସୁଭଦ୍ରା ଟଙ୍କା ପାଇଛନ୍ତି। ତେବେ 27,774 ଜଣ ବ୍ୟାଙ୍କ ଆକାଉଣ୍ଟ ଓ ଆଧାରଗତ ତ୍ରୁଟି କାରଣରୁ ଏବଂ 2,20,259 ଜଣ ଅଯୋଗ୍ୟ ବିବେଚିତ ହେବା କାରଣରୁ ଟଙ୍କା ପାଇପାରିନାହାନ୍ତି। ଏଥିସହ କେଉଁ ଜିଲ୍ଲାରେ କେତେ ମହିଳା ସୁଭଦ୍ରା ଯୋଜନା ଟଙ୍କା ପାଇଛନ୍ତି, ସେ ନେଇ ସବିଶେଷ ବିବରଣୀ ଦେଇଛନ୍ତି ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଧମକ ଦିଆଯାଇଛି। ଶନିବାର ହ୍ୱାଟ୍ସଆପରେ ମୁମ୍ବାଇ ପୋଲିସ ଏହି ବାର୍ତ୍ତା ଗ୍ରହଣ କରିଛି। ଏହି ବାର୍ତ୍ତା ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା କରିବାର ଧମକ ବାର୍ତ୍ତା ରାଜସ୍ଥାନରୁ ଅଜମେରଠାରୁ ପଠାଯାଇଛି। ଏହି ବାର୍ତ୍ତା ପଠାଯାଇଥିବା ସନ୍ଦିଗ୍ଧକୁ ସନ୍ଧାନରେ ଅଜମେରକୁ ଏକ ପୋଲିସ ଟିମ୍ ପଠାଯାଇଛି। ପୋଲିସ କହିଛି ଯେ ଏହି ବାର୍ତ୍ତା କିଛି ଘଣ୍ଟା ପୂର୍ବରୁ ମୁମ୍ବାଇ ଟ୍ରାଫିକ ପୋଲିସର ହେଲ୍ପଲାଇନ ନମ୍ବର ହ୍ୱାଟ୍ସଆପ୍ ନମ୍ବରରେ ପଠାଯାଇଥିଲା। ଏଥିରେ କୁହାଯାଇଛି ଯେ ଦୁଇ ଜଣ ଆଇଏସ୍ଆଇ ଏଜେଣ୍ଟ ତଥା ପିଏମ୍ ମୋଦିଙ୍କ ଟାର୍ଗେଟ କରିବା ପାଇଁ ବୋମା ବିସ୍ଫୋରଣ ପାଇଁ ଷଡ଼ଯନ୍ତ୍ର ରଚିଛି। ଅନୁସନ୍ଧାନକାରୀମାନେ ସନ୍ଦେହ କରୁଛନ୍ତି ଯେ ବାର୍ତ୍ତା ପ୍ରେରକ ମାନସିକ ସ୍ତରରେ ବିକୃତ କିମ୍ବା ମଦ୍ୟପାନ କରି ଏହି ବାର୍ତ୍ତା ପଠାଇଥାଇ ପାରନ୍ତି ବୋଲି ଅନୁମାନ କରାଯାଇଛି। ପୋଲିସ ଏ ବାବଦରେ ଏଫଆଇଆର୍ ପଞ୍ଜୀକରଣ କରିଛି। ମୁମ୍ବାଇ ଟ୍ରାଫିକ ପୋଲିସର ହେଲ୍ପଲାଇନ ନମ୍ବରରେ ଏହିଭଳି ଧମକପୂର୍ଣ୍ଣ ବାର୍ତ୍ତା ଗ୍ରହଣ କରାଯାଇଛି। ସୂଚନାଯୋଗ୍ୟ, ଏହା ପୂର୍ବରୁ ନଭେମ୍ବର 27ରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହତ୍ୟା କରିବାର ଧମକ ଦେଇ ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମକୁ ଏକ କଲ୍ ଯାଇଥିଲା ବୋଲି କହିଛନ୍ତି। ପଶ୍ଚିମ ଉପନଗରରେ ଥିବା ଆମ୍ବୋଲିକୁ ଏହି କଲ୍ ଚିହ୍ନଟ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏକ ମାମଲା ରୁଜୁ ହୋଇଥିଲା। ମୁମ୍ବାଇ ପୋଲିସର ଏକ ଟିମ୍ ମହିଳା କଲରଙ୍କୁ ଖୋଜି ପଚରାଉଚରା ପାଇଁ ଗିରଫ କରିଥିଲେ। ଅନୁସନ୍ଧାନ ପରେ ମହିଳା ଜଣକ ମାନସିକ ସ୍ତରରେ ଅସ୍ଥିର ଥିବା ଏବଂ ଏହି କଲ୍ଟି ଏକ ପ୍ରବୃତ୍ତି ବୋଲି ଜଣାପଡ଼ିଛି। ଅଧିକାରୀ କହିଛନ୍ତି ଯେ ମହିଳାଙ୍କ ପାଖରେ କୌଣସି ଅପରାଧିକ ରେକର୍ଡ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଧରାପଡ଼ିଲା ରଙ୍ଗିଲା ବାବା। ଆଶ୍ରମରେ ଯୁବତୀଙ୍କୁ ନିଶା ବଟିକା ଖୁଆଇ ଦୁଷ୍କର୍ମ ଅଭିଯୋଗରେ ବାବା ଗିରଫ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କୁ ବୈଷ୍ଣବ ଝୁଲି ଆଶ୍ରମରେ ବାବା ପ୍ରଫୁଲ୍ଲ ମହଲା ଆଶ୍ରମରେ ନିଶା ବଟିକା ଦେଇ ଦୁଷ୍କର୍ମ କରିଥିବା ଅଭିଯୋଗ ପରେ ପୁଲିସ ଶୁକ୍ରବାର ବାବାଙ୍କୁ ଗିରଫ କରିଛି। ସୂଚନା ଥାଉ କି, ଯୁବତୀଙ୍କ ଦେହ ବାରମ୍ବାର ଖରାପ ହେବା ସହ ଏସିଡିଟି ଥିବାରୁ ଉକ୍ତ ରୋଗରେ ଚିକିତ୍ସା ପାଇଁ ଗତ କିଛି ମାସ ହେବା ରେଢ଼ାଖୋଲ ଥାନା ଲୁହାପଙ୍କ ପଞ୍ଚାୟତ ଅନ୍ତର୍ଗତ ବୈଷ୍ଣବ ଝୁଲି ଆଶ୍ରମରେ ବାବା ପ୍ରଫୁଲ୍ଲ ମହଲାଙ୍କ ଆଶ୍ରମକୁ ଯାଇଥିଲେ। ସେଠାରେ ବାବାଙ୍କ ସହ କଥାବାର୍ତ୍ତା ହେବା ପରେ ବାବା କିଛି ଔଷଧ ଯୁବତୀଙ୍କୁ ଖାଇବାକୁ ଦେଇଥିଲେ। ମାସେ ପରେ ପୁଣି ଥରେ ଆସି ଔଷଧ ନେବାକୁ କହିଥିଲେ। ହେଲେ ଯୁବତୀଙ୍କ ଘର ଦୂରରୁ ଥିବାରୁ ସେ ଆସିନଥିଲେ। ଅନ୍ୟ ଦିନ ଯୁବତୀ ଜଣକ ଯାଇ ବାବାଙ୍କ ଆଶ୍ରମରେ ପହଞ୍ଚିଥିଲେ ଏବଂ ବାବା ତାଙ୍କୁ ଚାରିଟି ବଟିକା ଖାଇବାକୁ ଦେଇଥିଲେ। ବଟିକା ଖାଇବା ପରେ ଯୁବତୀ ଜଣକ ଅଚେତ ହୋଇ ଯାଇଥିଲେ। ଅଚେତ ଅବସ୍ଥାରେ ଯୁବତୀଙ୍କୁ ବାବା ଦୁଷ୍କର୍ମ କରିଥିଲେ। ପରେ ଯୁବତୀଙ୍କ ଚେତା ଫେରିବାକୁ ତାଙ୍କୁ ଏକ ଅଟୋରେ ବସାଇ ଦେଇଥିଲେ। ହେଲେ ଯୁବତୀ ଜଣଙ୍କ ରକ୍ତ ଜୁଡ଼ୁବୁଡ଼ୁ ହୋଇ ମୁମୂର୍ଷୁ ଅବସ୍ଥାରେ ମେଡିକାଲ ଛକରେ ପହଞ୍ଚି ରହିଥିଲେ। ଖବର ପାଇ ମେଡିକାଲ କର୍ମଚାରୀ ତାଙ୍କୁ ଉଦ୍ଧାର କରି ଚିକିତ୍ସା କରିଥିଲେ। ସେପଟେ ଯୁବତୀଙ୍କ ପରିବାର ଲୋକେ ରେଢ଼ାଖୋଲ ଥାନାରେ ଅଭିଯୋଗ ପାଇ ପୋଲିସ ଶୁକ୍ରବାର ବାବା ପ୍ରଫୁଲ୍ଲ ମହଲାଙ୍କୁ ଆଶ୍ରମରେ ଗିରଫ କରି ତଦନ୍ତ କରୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କଥା ଦେଇ କଥା ରଖିଲେ ରାଜ୍ୟ ସରକାର। କାଲି ଧାନ ଚାଷୀଙ୍କୁ ମିଳିବ ଇନପୁଟ ସବସିଡି। ଏଥିପାଇଁ ବରଗଡ଼ ସୋହଲାରେ ଆୟୋଜିତ ହେଉଛି ବିଶାଳ ଚାଷୀ ସମାବେଶ। ଧାନ କୁଇଣ୍ଟାଲ ପିଛା 3100 ଟଙ୍କା କିଣିବାକୁ ପ୍ରତିଶ୍ରୁତି ଦେଇଥିଲେ ସରକାର। ଧାନର ଏମଏସପି 2300 ଟଙ୍କା ସହ 800 ଟଙ୍କା ଇନପୁଟ ସବସିଡି ପ୍ରଦାନ କରିବାକୁ ଘୋଷଣା କରିଥିଲେ। ଆସନ୍ତାକାଲି ବରଗଡ଼ ଜିଲ୍ଲା ସୋହଲା ବ୍ଲକ ଇଚ୍ଛାପାଲି ପଡ଼ିଆରେ ଆୟୋଜିତ ହେବ ଚାଷୀ ସମାବେଶ। ଏହି ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବରଗଡ଼ ଜିଲ୍ଲାର 11,000 ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟରେ ଧାନ କୁଇଣ୍ଟାଲ ପିଛା 800 ଟଙ୍କା ଲେଖାଏଁ ସବସିଡି ସହାୟତା ପ୍ରଦାନ କରିବେ ସରକାର। ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଗସ୍ତ କାର୍ଯ୍ୟକ୍ରମ ନେଇ ପୋଲିସ ପ୍ରଶାସନ ପକ୍ଷରୁ 3500 ପ୍ଲାଟୁନ ଫୋର୍ସ ମୁତୟନ କରାଯିବା ସହ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ଶୈଲେନ୍ଦ୍ର କୁମାର ବାନ୍ଧି ନାମକ ଜଣେ 29 ବର୍ଷୀୟ ଯୁବକଙ୍କର ଏହା ହେଉଛି ସଫଳତାର କାହାଣୀ। କେବଳ କଠିନ ପରିଶ୍ରମ ଓ ନିଷ୍ଠା ବଳରେ ସେ ପଞ୍ଚମ ପ୍ରୟାସରେ ହାସଲ କରିଛନ୍ତି ଏହି ସଫଳତା। ଶୈଲେନ୍ଦ୍ର ଛତିଶଗଡ଼ ପବ୍ଲିକ ସର୍ଭିସ କମିଶନ ଅଫିସରେ ମାତ୍ର 7 ମାସ ତଳେ ପିଅନ ଭାବେ ଯୋଗ ଦେଇଥିଲେ। ରାୟପୁର ଏନ୍ଆଇଟିରୁ ମେକାନିକାଲ ଇଞ୍ଜିନିୟରିଂ ବିଟେକ୍ କରିଛନ୍ତି ଶୈଲେନ୍ଦ୍ର। ଛତିଶଗଡ଼ ସିଭିଲ ସର୍ଭିସ ପରୀକ୍ଷାରେ 2023ର ଫଳାଫଳ ପ୍ରକାଶ ପାଇଛି। ଏହି ପରୀକ୍ଷାରେ ଶୈଲେନ୍ଦ୍ର ସାଧାରଣ ବର୍ଗରେ 73 ଓ ଅନୁସୂଚିତ ଜାତି ବର୍ଗରେ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ସେ କହିଛନ୍ତି ଯେ ମୋ ବାପା ମା ମୋତେ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରିଆସିଛନ୍ତି। ମୋ ନିଷ୍ପତ୍ତିକୁ ସବୁବେଳେ ସମର୍ଥନ କରିଛନ୍ତି। ଏ ବର୍ଷ ମେ ମାସରେ ମୁଁ ଛତିଶଗଡ଼ ପବ୍ଲିକ ସିଭିଲ କମିଶନ ପିଅନ ଭାବେ ଚାକିରି କରିଥିଲି। କିନ୍ତୁ ତା ପୂର୍ବରୁ ଫେବୃଆରୀ ମାସରେ ସିଭିଲ ସର୍ଭିସରେ ପ୍ରିଲିମିନାରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲି। ଆମ ପରିବାର ଆର୍ଥିକ ସମସ୍ୟା ଦେଇ ଗତି କରୁଥିବାରୁ ପିଅନ ହେଲେ ମଧ୍ୟ ସରକାରୀ ଚାକିରି ପାଇବାରୁ ଯୋଗ ଦେଇଥିଲି। ପିଅନ ଚାକିରି କରି ମଧ୍ୟ ମୁଁ ମୁଖ୍ୟ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲି। ମୋ ଇଚ୍ଛା ଥିଲା ଯେ ମୁଁ ଜଣେ ଅଫିସର ହେବି ବୋଲି। ମୋର ଲକ୍ଷ୍ୟ ପୂରଣ ହୋଇଯାଇଛି। ଶୈଲେନ୍ଦ୍ରଙ୍କ ବାପା ଜଣେ ସାଧାରଣ ଚାଷୀ। ସେ ଚାଷ କଲେ ପରିବାର ଚଲେ। ପୁଅ ଶୈଲେନ୍ଦ୍ର କିନ୍ତୁ ପିଲାବେଳୁ ଭଲ ପାଠ ପଢ଼ୁଥିଲେ। ସ୍କୁଲ ଶିକ୍ଷା ପରେ ଶୈଲେନ୍ଦ୍ର ରାୟପୁରରେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ବିଟେକ୍ କରିଥିଲେ। ଏକ ସମ୍ମାନଜନକ ଇନଷ୍ଟିଚ୍ୟୁଟରେ ବିଟେକ୍ କରିବା ପରେ ସେ ପ୍ରାଇଭେଟ ସେକ୍ଟର ଭଲ ଦରମାରେ ବି ଚାକିରି କରିପାରିଥାନ୍ତେ, କିନ୍ତୁ ସେ ସରକାରୀ ଚାକିରି ପ୍ରତି ଆକର୍ଷିତ ହୋଇଥିଲେ। 2015ରେ ଏନ୍ଆଇଟି ରାୟପୁରର ଜଣେ ଛାତ୍ର ହିମାଚଳ ସାହୁ ଛତିଶଗଡ଼ ପବ୍ଲିକ ସର୍ଭିସ ପରୀକ୍ଷାରେ ପ୍ରଥମ ସ୍ଥାନ ହାସଲ କରିଥିଲେ। ସେ ବେଳଠାରୁ ଶୈଲେନ୍ଦ୍ର ତାଙ୍କୁ ଆଦର୍ଶ ବୋଲି ମାନି ନେଇଥିଲେ। ସେହି ଅନୁସାରେ ପରୀକ୍ଷା ପାଇଁ ପ୍ରସ୍ତୁତ ମଧ୍ୟ ଆରମ୍ଭ କରିଥିଲେ। ସେ ଲଗାତାର ଚାରିଥର ପରୀକ୍ଷା ଦେଇ ଆକୃତ ହୋଇଥିଲେ ମଧ୍ୟ ଭାଙ୍ଗି ପଡ଼ିନଥିଲେ। ସେ ପ୍ରଥମ ଓ ଦ୍ୱିତୀୟ ପ୍ରୟାସରେ ପ୍ରିଲିମିନାରୀ ପରୀକ୍ଷାରେ ମଧ୍ୟ ଅସଫଳ ହୋଇଥିଲେ। ତୃତୀୟ ଓ ଚତୁର୍ଥ ପ୍ରୟାସରେ ଭାଇବା ଭୋସ୍ ପର୍ଯ୍ୟନ୍ତ ଯାଇଥିଲେ ବି ପାସ୍ କରିପାରିନଥିଲେ। ପଞ୍ଚମ ପ୍ରୟାସରେ ମିଳିଲା ସଫଳତା। ସେ ଏବେ ଆସିଷ୍ଟାଣ୍ଟ କମିଶନର ଭାବରେ କାର୍ଯ୍ୟରେ ଯୋଗଦେବେ। ପରବର୍ତ୍ତୀ ଖବର, ଅତ୍ୟାଧୁନିକ ବ୍ୟବସ୍ଥା ସହ ନୂଆ ରୂପ ନେଇଛି ବ୍ରିଟିଶ ଅମଳର କଟକ ରେଳ ଷ୍ଟେସନ। ରାଜ୍ୟରେ ପ୍ରଥମ କରି ସିଧାସଳଖ ଜାତୀୟ ରାଜପଥକୁ ସଂଯୋଗ ହେବାକୁ ଯାଉଛି ଷ୍ଟେସନର ପ୍ଲାଟଫର୍ମ। ଷ୍ଟେସନର ପଛପଟ ଅର୍ଥାତ୍ ଶିଖରପୁର ପଟେ ଆଜି ଖୋଲିବାକୁ ଯାଉଛି ଶୀତତାପ ନିୟନ୍ତ୍ରିତ ତୃତୀୟ ଗେଟ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଏହି ନୂଆ ଗେଟ୍ର ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କଟକର ମାନ୍ୟବର ଲୋକସଭା ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ ଯୋଗଦାନ କରି କାର୍ଯ୍ୟକ୍ରମ କରିଛନ୍ତି। ଶ୍ରୀ ବୈଷ୍ଣବଙ୍କ ଏହି ଗସ୍ତରେ ଭାରତର ପୂର୍ବାଞ୍ଚଳରେ ସେବା ବୃଦ୍ଧି ଉପରେ ବିଶେଷ ଗୁରୁତ୍ୱ ଦିଆଯିବା ସହ ଭିତ୍ତିଭୂମିର ଉନ୍ନତି ତଥା ନାଗରିକଙ୍କ ପାଇଁ ଯାତ୍ରା ସହଜ କରିବାକୁ ସରକାରଙ୍କ ପ୍ରତିବଦ୍ଧତା ଦର୍ଶାଉଛି। ମୋଟ 14.63 କୋଟି ଟଙ୍କା ମୂଲ୍ୟର ନିର୍ମିତ କଟକ ଷ୍ଟେସନର ପୂର୍ବ ପାର୍ଶ୍ୱ ଜାତୀୟ ରାଜପଥ ପାର୍ଶ୍ୱ ଷ୍ଟେସନ ଭବନ ଓ ପ୍ରବେଶ ପଥ ଦ୍ୱାର ଜାତୀୟ ରାଜପଥ ପାର୍ଶ୍ୱରେ ଆସୁଥିବା ଯାତ୍ରୀମାନଙ୍କ ପାଇଁ ସହଜ ଏବଂ ଅସୁବିଧା ମୁକ୍ତ ସୁବିଧା ଯୋଗାଇବ, ଯାହା ଯାତ୍ରୀଙ୍କ ସୁବିଧା ଏବଂ ନିରାପତ୍ତାକୁ ଯଥେଷ୍ଟ ଉନ୍ନତି କରିବ। ଅତ୍ୟାଧୁନିକ ପ୍ଲାଟଫର୍ମରେ ଯାତ୍ରୀଙ୍କ ପାଇଁ ଚାରିଟି ଟିକେଟ୍ କାଉଣ୍ଟର ଥିବାବେଳେ ଦିବ୍ୟାଙ୍ଗଙ୍କ ପାଇଁ ରହିଛି ସ୍ୱତନ୍ତ୍ର କାଉଣ୍ଟର। ଷ୍ଟେସନ ପରିସରରେ ଅତ୍ୟାଧୁନିକ ଲିଫ୍ଟ ସହ ଏସ୍କାଲେଟର ସୁବିଧା ରହିଛି। ଏଣେ ତେଣେ ଆବର୍ଜନା ପକାଇଲେ 200 ଟଙ୍କା ଓ ଛେପ ପକାଇଲେ 300 ଟଙ୍କା ଏବଂ ପରିସ୍ରା କଲେ 400 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଧୂମ୍ରପାନ କଲେ 200 ଟଙ୍କା ଏବଂ କାନ୍ଥ ଖରାପ କଲେ 500 ଟଙ୍କା ଦଣ୍ଡ ଗଣିବାକୁ ପଡ଼ିବ। 2021ରୁ ହୋଇଥିବା ଏହି ପ୍ରକଳ୍ପ ପାଇଁ 15 କୋଟି ଟଙ୍କା ବ୍ୟୟ କରାଯାଇଛି।